ଅଣ୍ଡା ତରକାରୀ ପାଇଁ ସ୍ତ୍ରୀକୁ ହତ୍ୟା। ଖାଇବା ବେଳେ ତରକାରୀ ନଥିବାରୁ ଚୁଲି ଫୁଙ୍କାରେ ବାଡ଼େଇ ମାରିଲା ସ୍ୱାମୀ। ଉଦଳା ଥାନା କୋଟଲିଂ ବନ୍ଧ ସାହି ଗାଁର ଘଟଣା। ପୁଣି ବଦନାମ ପାକିସ୍ତାନ। ଭୂମିକମ୍ପର ଫାଇଦା ଉଠାଇଲେ କଏଦୀ। ଜେଲରେ ଧାଁ ଦୌଡ଼ ବାହାନାରେ 216 ଜଣ ହୋଇଗଲେ ଫେରାର। ସତ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁରରେ 20 ନୁହେଁ, ଧ୍ୱଂସ ପାଇଛି ଆତଙ୍କୀସ୍ତାନର 28 ଠିକଣା। ସେନାରେ ସୃଷ୍ଟି ହୋଇଥିଲା ଆତଙ୍କ। ପାକିସ୍ତାନ ସହ ଯୁଦ୍ଧବିରତିକୁ ନେଇ ବିଜେପି ଓ ଆରଏସ୍ଏସ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ, ଟ୍ରମ୍ପଙ୍କ କଥାରେ ସରେଣ୍ଡର କରିଛନ୍ତି ମୋଦି। ଦେଶରେ ଏବେ ଚାଲିଛି ବିଚାରଧାରାର ଲଢ଼େଇ। ଆସାମରେ ଜଳ ପ୍ରଳୟ। 22 ଜିଲ୍ଲାରେ 5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲାଣି ସେନା। ଟ୍ରମ୍ପଙ୍କଠାରୁ ମୁହଁ ଫେରାଇବା ପରେ ମସ୍କଙ୍କ ମାଷ୍ଟରଷ୍ଟ୍ରୋକ୍। ଲଞ୍ଚ କଲେ ମେସେଜିଂ ଆପ୍ ଏକ୍ସ ଚାଟ୍। ବିନା ଫୋନ୍ ନମ୍ବରରେ ମିଳିବ ହ୍ୱାଟ୍ସଆପ୍ ଭଳି ସୁବିଧା। ତୁର୍କୀରେ ବସିଲା ରୁଷ ୟୁକ୍ରେନ୍ ଶାନ୍ତି ବୈଠକ। ବଡ଼ ସର୍ତ୍ତ ରଖିଲା ରୁଷ। ତାତି ଉଠିଲେ ପାଶ୍ଚାତ୍ୟ ଦେଶ। ଆଇପିଏଲ୍କୁ ମିଳିବ ନୂଆ ଚାମ୍ପିୟନ। ଶେଷ ହେବ 18 ବର୍ଷର ଅପେକ୍ଷା। ବେଙ୍ଗାଲୁରୁ ନା ପଞ୍ଜାବ, କିଏ ଉଠାଇବ ଟ୍ରଫି? ଫ୍ୟାନ୍ସଙ୍କ ଗହଣରେ ଉତ୍ସାହ।